କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରାମଲୀଳା ନାଟକ ବା ସମ୍ପୂର୍ଣ୍ଣ ରାମାୟଣରୁ କିଛି ଅଂଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ସହର ମହୀପାଳଠାରେ ଶ୍ରୀ ଶ୍ରୀ ମା ମହିପାଳୁଣୀ ମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ରାମଲୀଳା ନାଟକ। ପ୍ରଥମ ଦିନ ସୀତାଚୋରି, ଦ୍ୱିତୀୟ ଦିନ ମହିରାବଣ ମଧ୍ୟ, ତୃତୀୟ ଦିନ ବିଲଙ୍କା ରାବଣ। ତେବେ ଏହି ମହାନ ପୌରାଣିକ ରାମଲୀଳା ନାଟକର ପ୍ରତ୍ୟେକ ସନ୍ଧ୍ୟାରେ ଆମନ୍ତ୍ରିତ ଅତିଥିମାନେ ଯୋଗଦାନ କରିଥିଲେ। ପ୍ରଥମ ସନ୍ଧ୍ୟାରେ 3 ଜଣ ୱାର୍ଡ଼ କାଉନସିଲରଙ୍କୁ ଡକାଯାଇଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ 3 ଜଣ କ୍ଲବ ସଭାପତିଙ୍କୁ ଡକାଯାଇଥିଲା। ତେବେ ଶେଷ ସନ୍ଧ୍ୟାରେ କେନ୍ଦ୍ରାପଡ଼ା ପୌର ଅଧ୍ୟକ୍ଷା ସରିତା ସାହୁ ଯୋଗଦାନ କରିଥିବା ବେଳେ ସମସ୍ତ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ତେବେ ଏହି 3 ଦିନ ଧରି ଚାଲିଥିବା ନାଟକକୁ ହଜାର ହଜାର ଦର୍ଶକମାନେ ଦେଖିବାକୁ ଆସିଥିଲେ। ତେବେ ଆସନ୍ତୁ ଦେଖିବା ରାମଲୀଳା ନାଟକର କିଛି ଅଂଶ।
ଯାଉଛି, ସେମାନଙ୍କ ନିକଟକୁ ଯିବେ।
ହାତେ ଖଣ୍ଡକ, ହାତେ ମୁଦର, ହାତେ ମୁଦର। ହାତେ ଖଣ୍ଡକ, ହାତେ ମୁଦର, ହାତେ ମୁଦର। ଛୁଟିବେ ବୋଲି ଶ୍ରୀରାମ ଉପର, ନଳ ଉପର, ବୋଇଲେ ଖର ଦୂଷଣ, ଖର ଦୂଷଣ ବୀର ବୋଇଲେ।
କରାଏ ବାଟ, ସେ କରାଏ ବାଟ। ଆଗେ ସୂର୍ପଣଖା କରାଏ ବାଟ, ସେ କରାଏ ବାଟ।
ଆସନ୍ତି ସୈନ୍ୟ ଘାଟ, ଅସୁର ଘାଟ, ବୋଇଲେ ଖର ଦୂଷଣ, ଖର ଦୂଷଣ ବୀର, ବୋଇଲେ ଖର ଦୂଷଣ।
ଭାଇ!
ଏ କାହାର କଣ୍ଠସ୍ୱର? ଜଣାଯାଏ ମୋ ଭଗ୍ନୀ ସୂର୍ପଣଖାର।
ଭାଇ!
ବୋଧହୁଏ ସେ ମୋ ନିକଟକୁ ଆସୁଅଛି। ସୂର୍ପଣଖା! କଣ ହେଇଛି ତୋର? କଣ ପାଇଁ ତୁ କ୍ରନ୍ଦନ କରୁଛୁ?
ମୁଁ ତ ଗୋଦାବରୀ ନଦୀକୁ ସ୍ନାନ କରିବାକୁ ଯାଇଥିଲି। ସେଠାରେ ଜଣେ କାଳିଆ ଟୋକା ଆଉ ଗୋରା ଟୋକା ମୋ ନାସାକର୍ଣ୍ଣକୁ ଛେଦନ କରିଛନ୍ତି। ହଁ ଭାଇ, ଖାଲି ସେତିକି ନୁହେଁ, ମୋର ଭାଇ ଖର ଦୂଷଣକୁ ବିନାଶ ମଧ୍ୟ କରିଛନ୍ତି।
ମତେ?
ହଁ ଭାଇ।
ସେମାନଙ୍କର ଏତେ ସାହସ?
ଭାଇ।
ତୋର ନାସାକର୍ଣ୍ଣ ଛେଦନ କରିଛନ୍ତି ଆଉ ଭାଇ ଖରଦୂଷଣକୁ ବିନାଶ କରିଛନ୍ତି?
ଭାଇ।
ତେବେ ତୁ ମତେ ସେମାନଙ୍କ ନିକଟକୁ ନେଇଯା।
ଆସ ଭାଇ।
ମୁଁ ତୋର ନାସାକର୍ଣ୍ଣ ଛେଦନ, ଭାଇ ଖରଦୂଷଣ ବିନାଶର ପ୍ରତିଶୋଧ ନେବି, ପ୍ରତିଶୋଧ।
ହେଉଛନ୍ତି ସେଇମାନେ ମୋର ନାସା ଛେଦନ କରି ମୋର ଭାଇ ଖରଦୂଷଣକୁ ବିନାଶ କରିଛନ୍ତି ଭାଇ। ତାକୁ ଯେତେ ଶୀଘ୍ର ବିନାଶ କର ଭାଇ।
ଖର ଦୂଷଣଙ୍କ ନାଶ ଶୁଣିବ କୃଷ୍ଣ, ଖର ଦୂଷଣଙ୍କ ନାଶ।
କରୁଛୁ।
ଲକ୍ଷ୍ମଣ,
ଆପଣ ଅଯୋଧ୍ୟାକୁ ଯାଆନ୍ତୁ ନାହିଁ ନା। ଆପଣ ଅଯୋଧ୍ୟାକୁ ଗଲେ ଆମେ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଆମେ
ଲକ୍ଷ୍ମଣ।
ବାହୁ।
ମୋ ସଙ୍ଗେ ମୁଁ ଅଯୋଧ୍ୟାକୁ ଫେରିବିନି।
ଇଏ କଣ କହୁଛ ବାବା?
ହଁ ଗୁରୁଦେବ।
ଦେଖ, ଅଭିଷେକ ସରୁ, ତାପରେ ବିଲଙ୍କା ରାକ୍ଷସକୁ ବିନା ଭୂମିରେ ପଡ଼ି।
ଯେ ପ୍ରଭୁ ବିଲଙ୍କା ରାକ୍ଷସକୁ ବିନାଶ କରିବାକୁ ଯାଇଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ କେହି ନାହାନ୍ତି। ତେଣୁ ମୁଁ ଭାବିଲି, ପ୍ରଭୁଙ୍କର ତ ଆଦେଶ ନାହିଁ। ସେ କଥା କୁହନ୍ତୁ ନାହିଁ ପ୍ରଭୁ।
ତାହେଲେ ତୁମେ କାହାର ଆଜ୍ଞା ନେଇ ଏ ସ୍ଥାନକୁ ଆସିଛ?
ପ୍ରଭୁ, ଏ କଣ କହୁଛନ୍ତି ପ୍ରଭୁ?
ହଁ, ମୁଁ ଯେ ରାଜସଭା ମଧ୍ୟରେ କହିଥିଲି, ମୁଁ ଏକା ଯିବି ସେ ବିଲଙ୍କା ରାକ୍ଷସକୁ ବିନାଶ କରିବା ନିମନ୍ତେ। ତୁମେ କାହିଁକି ଆସିଲ ହନୁମାନ?
ପ୍ରଭୁ, ପ୍ରଭୁ, କ୍ଷମା କରନ୍ତୁ ପ୍ରଭୁ। ଆପଣଙ୍କ ବିନା ମୁଁ କେବେ ରହିପାରେ ନା। ତେଣୁ ମନ ମଧ୍ୟରେ ଚିନ୍ତା କଲି, ଆପଣ ହେଉଛନ୍ତି ମୋର ପ୍ରଭୁ, ମୁଁ ହେଉଛି ଆପଣଙ୍କର ଦାସ। ସେଥି ନିମନ୍ତେ ଏ ସ୍ଥାନକୁ ଚାଲି ଆସିଲି ପ୍ରଭୁ।
ତୁମେ କାହାର ଆଜ୍ଞା ନେଇକି ଏ ସ୍ଥାନକୁ ଆସିଛ ହନୁମାନ?
ମନ ମଧ୍ୟରେ ହୃଦୟରେ ପ୍ରଭୁ,